ହାତୀ_ଛୁଆର_ଏକୋଇଶିଆ_ପୂଜା କଲେ ଗ୍ରାମବାସୀ। ବନ୍ୟଜନ୍ତୁ ସୁରକ୍ଷା ବାର୍ତ୍ତା ନେଇ ଅନୁଗୋଳ ଗୁରୁଙ୍ଗ ଗ୍ରାମବାସୀ ବ୍ରାହ୍ମଣ ଡାକି ଏକୋଇଶିଆ ପୂଜା କରିଛନ୍ତି। ସୂଚନା ଅନୁଯାୟୀ ଅନୁଗୋଳ ଜିଲ୍ଲାରେ ହାତୀ ସମେତ ଅନେକ ବନ୍ୟପ୍ରାଣୀ ଅକାଳରେ ମରୁଛନ୍ତି ଏବଂ ଗୁରୁଙ୍ଗ ଗାଁରେ ଗତ 12 ତାରିଖ ଦିନ ଏକ ହାତୀ ଛୁଆ ଜନ୍ମ ନେଇଥିଲା। ଗାଁ ଲୋକେ ଏଥିରେ ଖୁସି ହୋଇ ହାତୀ ଛୁଆର ଏକୋଇଶିଆ ପାଳନ କରିଛନ୍ତି। ପୂଜାପାଠ ହୋମଯଜ୍ଞ କରି ହାତୀ ଛୁଆଟିର ଦୀର୍ଘ ଜୀବନ କାମନା କରିଛନ୍ତି। ଏପରିକି ହାତୀ ଛୁଆର ଦୀର୍ଘ ଜୀବନ କାମନା କରି ତ୍ରିନାଥ ମେଳା କରିବା ସହିତ ହୋମଯଜ୍ଞ କରିଛନ୍ତି। ଏ ଅବସରରେ ଗାଁରେ ଭୋଜିଭାତର ଆସର ବି ଜମିଥିଲା। ଗ୍ରାମବାସୀଙ୍କର ବନ୍ୟପ୍ରାଣୀଙ୍କ ପ୍ରତି ଭଲ ପାଇବାର ଏହା ଏକ ଉଦାହରଣ। ଏଥିସହିତ ଅନୁଗୋଳ ବନ୍ୟାଞ୍ଚଳ ଗୁରୁଙ୍ଗ ଗାଁର ଲୋକେ ପାଳି କରି ପ୍ରାୟ 40 ବର୍ଷ ହେଲା ଠେଙ୍ଗା ଧରି ଜଙ୍ଗଲର ସୁରକ୍ଷା କରି ଆସୁଛନ୍ତି। ଗାଁ ଲୋକମାନେ ମିଳିମିଶି ଜଙ୍ଗଲକୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଦେଇ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିରଜା ଦାସ। ବିରଜା, ହାତୀ_ଛୁଆର_ଏକୋଇଶିଆ ଯାହା ଶୁଣିବା ହୁଏତ ବିରଳ, କିନ୍ତୁ ବିରଜା ଏକ ଖୁବ ସୁନ୍ଦର ବାର୍ତ୍ତା ୟା ଦ୍ୱାରା ଗ୍ରାମବାସୀ ଦେଲେ ଯେ ଯେଉଁଠି ଆପଣ ହାତୀ ଫସଲ ନଷ୍ଟ କରୁଛି ବୋଲି ଅନେକ ଜାଗାରେ ବିଦ୍ୟୁତ ତାର ବିଛାଇ ଦେଉଛନ୍ତି, ତ ଅନେକ ଜାଗାରେ ହାତୀକୁ ଆପଣ ଘୋଡ଼ାଉଛନ୍ତି, ସେଠି କିନ୍ତୁ ଆମେ ବନ୍ୟଜନ୍ତୁକୁ କିଛି ଏଭଳି ଭାବେ ସୁରକ୍ଷା ଦେଉଛୁ ଯେ ହାତୀ ଛୁଆର ଦୀର୍ଘ ଜୀବନ ପାଇଁ କାମନା କରି ଆମେ ଏକୋଇଶିଆ ପୂଜା କରୁଛୁ। ତ ବିରଜା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ନିଶ୍ଚିତ ଏଇଟା ବାସ୍ତବିକ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ। କାରଣ ଏ ଯୋଉ ହାତୀ ମଣିଷ ବିବାଦରେ ଉଭୟଙ୍କ ଜୀବନ ଯେତେବେଳେ ବିପଦରେ ପଡୁଛି, ସେତେବେଳେ ଯୋଉ ଗୁରଙ୍ଗ ଗ୍ରାମବାସୀଙ୍କ ଯୋଉ ନିଆରା କାର୍ଯ୍ୟକ୍ରମ, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣାଦାୟୀ। ହିନ୍ଦୁ ପରିବାର ଏମିତି କହିବା, ଯେମିତି ଗୋଟେ ପିଲାଟିଏ ଜନ୍ମ ହେଲେ ତାର ନାମକରଣ କରିବା ସହିତ ଏକୋଇଶିଆ ପାଳନ କରିଥାଏ, ସେଇଭଳି ଗୁରଙ୍ଗ ଗ୍ରାମବାସୀ ମାନେ ହାତୀ ଛୁଆର ଏକୋଇଶିଆ ପାଳନ କରିଥିଲେ ଏବଂ ଏହା ସହିତ ନାମ ସଂକୀର୍ତ୍ତନ, ତ୍ରିନାଥ ମେଳାର ମଧ୍ୟ ଆୟୋଜନ କରିଥିଲେ। ପାଖାପାଖି ଗ୍ରାମର ସମସ୍ତେ ଏବଂ ଆଖପାଖ ଗାଁର ମଧ୍ୟ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ସେ ତାଙ୍କର ଏଇ ଯୋଉ ଏକୋଇଶିଆ ପାଳନ କରିବା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଏଇ ମାଧ୍ୟମରେ ସେମାନେ ବାର୍ତ୍ତା ଦଉଛନ୍ତି ଯେ କିଭଳି ଆମେ ବନ୍ୟଜୀବକୁ ସୁରକ୍ଷା ଯୋଗାଇ ଦେବା ଏବଂ ଜଙ୍ଗଲକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା। ସେ ଯୋଉ ବାର୍ତ୍ତା ଦେଇଛନ୍ତି ତାହା ବାସ୍ତବିକ ବେଶ ପ୍ରଶଂସନୀୟ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ। ଯୋଉଠି ଆମେ ରାଜ୍ୟରେ ଦେଖୁଛୁ ବିଭିନ୍ନ ସମୟରେ ହାତୀ ମଣିଷ ଲଢେଇରେ କେତେବେଳେ ହାତୀଙ୍କର ଜୀବନ ଯାଉଛି, କେତେବେଳେ ମଣିଷ ମଧ୍ୟ ହାତୀଙ୍କର ଯୋଉ ଉତ୍ପାତରେ ତାଙ୍କ ମଣିଷ ମଧ୍ୟ ଜୀବନ ଯାଉଛି। କିନ୍ତୁ ଏଇ ଯୋଉ ହାତୀ ମଣିଷ ଲଢେଇ ଭିତରେ ଏଇ ଯୋଉ ଗୁରଙ୍ଗ ଗ୍ରାମବାସୀଙ୍କର ଯୋଉ ନିଆରା କାର୍ଯ୍ୟକ୍ରମ, ତାହା ବାସ୍ତବିକ ବେଶ ପ୍ରଶଂସନୀୟ। ଏ ମଧ୍ୟ ବନ ବିଭାଗ ତରଫରୁ ତାଙ୍କୁ ପ୍ରଶଂସା କରାଯାଇଛି। ଏ ଯୋଉ କହିବା ଗୁରଙ୍ଗ ଗ୍ରାମବାସୀ ମଧ୍ୟ ଦୀର୍ଘ ବର୍ଷ ଧରି ତାଙ୍କ ନିକଟରେ ଏକ ଜଙ୍ଗଲ ସୃଷ୍ଟି କରିଛନ୍ତି ଏବଂ ସେଇ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ବନ୍ୟପ୍ରାଣୀ, କେବଳ ହାତୀ ନୁହଁ, ଅନ୍ୟ ବନ୍ୟଜୀବଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଏଇ ଯୋଉ ଏକୋଇଶିଆ କାର୍ଯ୍ୟକ୍ରମ, କାରଣ ଗତ 12 ତାରିଖରେ ଗୋଟିଏ ସେଇ ଗାଁରେ ଯୋଉ ତାଙ୍କର ଜଙ୍ଗଲ ସୃଷ୍ଟି କରାଯାଇଥିଲା, ସେଇ ଗାଁ ଭିତରେ ଗୋଟେ ହାତୀଟିଏ ଛୁଆକୁ ଜନ୍ମ ଦେଇଥିଲା ଏବଂ ସେଇ ଛୁଆକୁ ସେମାନେ ଏତେ ଭଲ ପାଇଥିଲେ ଏବଂ କିଭଳି ସେ ହାତୀ ଛୁଆର ଦୀର୍ଘ ଜୀବନ କାମନା କରିବା ସହିତ ଏକୋଇଶିଆ ଯେତେବେଳେ 21 ଦିନ ହେଲା, ସେ ଏକୋଇଶିଆ କିଭଳି ପାଳନ କରିବା ଏବଂ ହାତୀର ନାମକରଣ ମଧ୍ୟ କରାଯାଇଛି। ହାତୀର ନାମକରଣ ବୁଦ୍ଧାଦିତ୍ୟ ଦିଆଯାଇଛି, ଖୁସିରେ ବୁଦ୍ଧାଦିତ୍ୟ ଦିଆଯାଇଛି ଏବଂ ସମସ୍ତ ଗାଁ ଲୋକମାନଙ୍କୁ ମଧ୍ୟ ଉପଦେଶ ଦିଆଯାଇଛି। ଯୋଉ ବରିଷ୍ଠ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଉପଦେଶ ଦେଇଛନ୍ତି ଯୋଉ ଛୋଟ ଛୁଆକୁ ଯୁବକ କିଭଳି ବନ୍ୟଜୀବଙ୍କୁ ସୁରକ୍ଷା ଯୋଗାଇ ଦେବେ, ଜଙ୍ଗଲର ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ସେ ଯୋଉ ହାତୀଟି ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ସେଇ ଗୁରଙ୍ଗ ଜଙ୍ଗଲ ନିକଟରେ ରହିଛି ମା ହାତୀ ସହିତ। ଏଇ ଯୋଉ ହାତୀ ମଣିଷ ଲଢେଇ ମଧ୍ୟରେ ଗୁରଙ୍ଗ ଗ୍ରାମ କାର୍ଯ୍ୟ ବାସ୍ତବିକ ବେଶ ପ୍ରଶଂସନୀୟ। ରାଜଶ୍ରୀ।
କିନ୍ତୁ ସେଇ ଜାଗାରେ ବାକି ଗ୍ରାମବାସୀ, ବାକି ଅଞ୍ଚଳବାସୀ ଏଇ ଗାଁକୁ ଦୃଷ୍ଟାନ୍ତ ହିସାବରେ ନେଇ ବିରଜା, ଯେଉଁଭଳି ଭାବେ ଜଙ୍ଗଲ ସୁରକ୍ଷା ଏବଂ ଶିକାରୀଙ୍କ ପ୍ରାଦୁର୍ଭାବରୁ ପଶୁ ପକ୍ଷୀଙ୍କର ଅକାଳରେ ମୃତ୍ୟୁ ହେଉଛି, ଯେଉଁ ଖବର ଆମେ ଅନେକ ସମୟରେ ପ୍ରସାରଣ କରେ, ଅନ୍ୟ ଗାଁ ଗୁଡ଼ିକ ପାଇଁ ଇଏ ଗାଁ ନିଶ୍ଚିତ ରୂପେ ଏକ ଦୃଷ୍ଟାନ୍ତ ହେବ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ।